ସରୋଜ ଗଙ୍ଗା ସାଇ ପ୍ରଡକ୍ସନ ନିବେଦିତ ରୋମାଣ୍ଟିକ୍ ଆଲବମ୍ ପଢିବାକୁ ଭଲ ଲାଗେ ପୁରୁଣା ଚିଠିର ପ୍ରିମିୟର ସୋ ଆଜି ପୂର୍ବାହ୍ନରେ ବ୍ରହ୍ମପୁରର ବାବାଜୀ ତୋଟାସାହିସ୍ଥିତ ହୋଟେଲ ଜେବି ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଗୁରୁ ପଣ୍ଡିତ ରଘୁନାଥ ପାତ୍ର, 1971 ମସିହା ଯୁଦ୍ଧର ବୀର ନାରୀ ସରୋଜିନୀ ଆଚାର୍ଯ୍ୟ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଦିଲୀପ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସୁଧାଞ୍ଜଳି ମିଶ୍ର ଓ ରାୟରଞ୍ଜନ ନନ୍ଦ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଆଲବମରେ ମୁଖ୍ୟ ଭୂମିକାରେ ଦିଲୀପ ଆଚାର୍ଯ୍ୟ, ପ୍ରିୟାଂଶା ନାୟକ ଥିବାବେଳେ ସହଯୋଗୀ ଭୂମିକାରେ ବିଦ୍ୟୁତ ସନ୍ତୋଷ ରହିଛନ୍ତି। ମିନତୀ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ଗୁରୁ ପଣ୍ଡିତ ରଘୁନାଥ ପାତ୍ର କଣ୍ଠଦାନ ଓ ସଙ୍ଗୀତ ଦେଇଛନ୍ତି। ଆଲବମରେ ଷ୍ଟୋରି, ସ୍କ୍ରିନ୍ପ୍ଲେ ଓ ନିର୍ଦ୍ଦେଶନା ଦେଇଛନ୍ତି ଦିଲୀପ ଆଚାର୍ଯ୍ୟ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଡକ୍ଟର ଚନ୍ଦନ ଗନ୍ତାୟତ, ଡକ୍ଟର ସଞ୍ଜିତ ଆଚାର୍ଯ୍ୟ, ଗୁରୁ ଜୟନ୍ତ ଆଚାର୍ଯ୍ୟ, ଆଡଭୋକେଟ୍ ଅଶ୍ୱିନୀ ମହାପାତ୍ର, ମନୋଜ ପାଣିଗ୍ରାହୀ, ତାପସ ପାଣିଗ୍ରାହୀ, ଶିବଶଙ୍କର ଷଡ଼ଙ୍ଗୀ, ଓଙ୍କାର ବାପି, କଣ୍ଠଶିଳ୍ପୀ ତଥା ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସୁମନ ରାଣୀ ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।